ତୁଟ ରାବେଲ୍ ମହୋତ୍ସବ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଦା ପଞ୍ଚାୟତ ତୁଟ ଗ୍ରାମ ଅଧୀନସ୍ଥ ତୁଟ ପଡ଼ିଆଠାରେ ରାବେଲ୍ ମହୋତ୍ସବ ଚତୁର୍ଥ ଦିନରେ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଆସିଥିବା 3000ରୁ 5000 ଦର୍ଶକମାନଙ୍କୁ ଦେଖିବାକୁ ମିଳିଥିଲା। ଚତୁର୍ଥ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା ଓ ଯୁବନେତା ନୀଳମାଧବ ପଣ୍ଡା, ଯୁବନେତା ଅଣୁମାଧବ ପଣ୍ଡା ଏବଂ କୋଷାଧ୍ୟକ୍ଷ ରାଜେଶ ମହାକୁଡ଼ଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ ହେବା ସହ ସାଉଣ୍ଡ ମାଧ୍ୟମରେ ମତବ୍ୟକ୍ତ ରଖିଥିଲେ। ତାପରେ ମେଲୋଡି କାର୍ଯ୍ୟକ୍ରମ କରାଯାଇଥିଲା। ଆସିଥିବା କଟକ ଅର୍କେଷ୍ଟ୍ରାର ବିକେ ଗ୍ରୁପ୍ ଓ ସିନେ ସିଙ୍ଗର ଷ୍ଟାର ଅଭିଜିତ ମଜୁମଦାର ସମ୍ମାନିତ କରିବା ସହ ଝୁମେଇବା ସହ ନଚେଇଥିବା ଦର୍ଶକମାନଙ୍କୁ ଦେଖିବାକୁ ମିଳିଛି। ଏହି ମହୋତ୍ସବରେ ଦୋକାନ ବଜାର ପଡ଼ିଥିବା ଏବଂ ବିଭିନ୍ନ ପ୍ରକାରର ସାଜସଜ୍ଜା ଦେଖିବାକୁ ମିଳିଛି। ଆୟୋଜିତ ରାବେଲ୍ ମହୋତ୍ସବ ସଭାପତିତ୍ୱରେ ରାଧାକାନ୍ତ ଦାସ ଓରଫ ରାଧେ ଓ ହରେକୃଷ୍ଣ ବେହେରା ଅନୁଷ୍ଠିତ ହୋଇଥିବା ବେଳେ ସମ୍ପାଦକ ଉଦୟ କୁମାର ଜେନା, ମୁଖ୍ୟବକ୍ତା କମଳାକାନ୍ତ କର, ନିରଞ୍ଜନ ଜେନା, ସମ୍ମାନିତ ଅତିଥି ଭାବେ ଉଦୟନାରାୟଣ ପଣ୍ଡା, ଉପେନ୍ଦ୍ର ପ୍ରସାଦ ପାଣିଗ୍ରାହୀ, ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପଦ୍ମଲୋଚନ ଓ ଯୁବ ନେତା ଡକ୍ଟର ଅଣୁମାଧବ ପଣ୍ଡା ଓ ଯୁବନେତା ନୀଳମାଧବ ପଣ୍ଡା ଏବଂ ଭାରତୀୟ ଜନତା ପାର୍ଟିର କୋଷାଧ୍ୟକ୍ଷ ଇଞ୍ଜିନିୟର ରାଜେଶ ମହାକୁଡ଼ ମଞ୍ଚ ପରିଚାଳନା କରିଥିଲେ। ତୁଡ଼ିଗଡ଼ିଆ ମଣ୍ଡଳର ଯୁବ ମୋର୍ଚ୍ଚାର ସଭାପତି ନୃସିଂହନାଥ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ମହେଶ୍ୱର ନାଥ ଏବଂ ବରିଷ୍ଠ ସାମ୍ବାଦିକ ନିହାର ରଞ୍ଜନ ପାଢ଼ୀ ଓ ଯୁବ ସାମ୍ବାଦିକ ଭଗବାନ ପଣ୍ଡା, ଏହି ରାବେଲ୍ ମହୋତ୍ସବର କମିଟିର ଯୁବକମାନେ ଏବଂ ଜଳଦା ପଞ୍ଚାୟତ ତୁଟ ଗ୍ରାମବାସୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଭଗବାନ ପଣ୍ଡାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।